ବିନାଶକ ପ୍ରଭୁ ଶ୍ରୀ ଗଣେଶ। ଶାସ୍ତ୍ରରେ କୁହାଯାଏ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ଆବାହନ କରାଯାଏ। ତାଙ୍କୁ ପୂଜା କରିବା ପରେ ହିଁ ଅନ୍ୟ ଦେବାଦେବୀଙ୍କୁ ଆବାହନ କରିବାର ପରମ୍ପରା ରହିଛି। ତେବେ ଗଣେଶଙ୍କର 8ଟି ରୂପ ରହିଥିବା ଶାସ୍ତ୍ରରେ କୁହାଯାଏ। ଆଉ ବିଭିନ୍ନ ରୂପରେ ଠାକୁରଙ୍କୁ ପୂଜା କରିବା ଦ୍ୱାରା ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହୁଏ ବୋଲି ବିଶ୍ୱାସ ରହିଛି। ଅଷ୍ଟବିନାୟକ ରୂପରେ ସିଦ୍ଧି ବିନାୟକ ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ସିଦ୍ଧିଦେକ ନାମ ପର୍ବତ ଉପରେ ତାଙ୍କର ରୂପ ଥିବାରୁ ତାଙ୍କୁ ସିଦ୍ଧି ବିନାୟକ କୁହାଯାଏ। କେବଳ ସିଦ୍ଧି ବିନାୟକ ପୂଜା ଦ୍ୱାରା ପ୍ରତ୍ୟେକ ଅସୁବିଧା ଏବଂ ପ୍ରତିବନ୍ଧକ ନଷ୍ଟ ହୋଇପାରିବ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା, କେଉଁ ରୂପରେ କି ପୂଜା କଲେ ମିଳିବ ଶୁଭ ଫଳ। ଯଦି ଆପଣ ନୀତିଦିନ ସିଦ୍ଧି ବିନାୟକଙ୍କୁ ପୂଜା କରୁଛନ୍ତି, ତେବେ ଆପଣଙ୍କର ସବୁ ବାଧାବିଘ୍ନ ଦୂର ହୋଇଯିବ। ଶାସ୍ତ୍ର ଅନୁସାରେ ମଣିଷ ଜୀବନରେ ପ୍ରତ୍ୟେକ ସମୟରେ ବାଧା ଓ ବିଘ୍ନ ଆସିଥାଏ, କିନ୍ତୁ ଗଣେଶଙ୍କର ଏହି ରୂପକୁ ପୂଜା କଲେ ସବୁ ସମସ୍ୟାର ସମାଧାନ ହେଇଯାଏ। ପୂଜା କଲେ ବି ଯଦି କୌଣସି ବାଧା ଆସୁଛି, ତେବେ ତାହାର ଅତି ସହଜରେ ଆପଣ ସମାଧାନ କରିପାରିବେ ବୋଲି କୁହାଯାଏ। ଏହା ପଛରେ ରହିଛି ବହୁ ପୌରାଣିକ ତତ୍ତ୍ୱ, ତେଣୁ ଏହାର ଏପରି ନାମକରଣ କରାଯାଇଛି। କୁହାଯାଏ, ସୃଷ୍ଟି ନିର୍ମାଣ ହେବା ପୂର୍ବରୁ ସିଦ୍ଧଟେକ ପର୍ବତରେ ଭଗବାନ ବିଷ୍ଣୁ ସିଦ୍ଧି ବିନାୟକଙ୍କର ଉପାସନା କରିଥିଲେ। ଆଜି ବି ଏହି ମନ୍ଦିର ରହିଛି ବୋଲି ସୂଚନା ମିଳେ। ଆଉ ମନ୍ଦିର ନିର୍ମାଣ ପରେ ହିଁ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ। ଏହି ରୂପରେ ଭଗବାନ ଗଣେଶଙ୍କର ଚାରୋଟି ଭୁଜା ରହିଛି। ଉପର ହାତରେ ପଦ୍ମ ସହ ଅଙ୍କୁଶ ରହିଥିବା ବେଳେ ତଳ ହାତରେ ମୋତିର ମାଳା ଏବଂ ଅନ୍ୟ ହାତରେ ମୋଦକ ରହିଛି। ଏହି ମୂର୍ତ୍ତି ସହ ପତ୍ନୀ ରିଦ୍ଧି ଓ ସିଦ୍ଧି ବି ରହିଥିବା ଦେଖାଯାଏ। ଭଗବାନ ଏହି ସମୟରେ ଗଳାରେ ସାପ ରଖିଥିବା ଦେଖାଯାଏ। ଏଠାରେ ସର୍ପର ଅର୍ଥ ଇଚ୍ଛା ବୋଲି ଜ୍ୟୋତିର୍ବିଦମାନେ କୁହନ୍ତି। କୁହାଯାଏ, ଭଗବାନ ମହାଦେବଙ୍କର ଶକ୍ତି ରହିଛି ପ୍ରଭୁ ଗଜାନନଙ୍କ ପାଖରେ, ତେଣୁ ଗଣେଶଙ୍କର ମଧ୍ୟ ତ୍ରିନେତ୍ର ରହିଥିବା କୁହାଯାଏ। ଏହା ସହିତ ଯଦି ଆପଣ ନୀତିଦିନ ମହାପ୍ରଭୁ ବିନାୟକଙ୍କୁ ପୂଜା କରୁଛନ୍ତି, ତେବେ ଆପଣ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବେ ବୋଲି ଶାସ୍ତ୍ରରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।